ଆଜି ପୁରା ଶୀତୁଆ ସକାଳ ହେଲା, ଶୀତୁଆ ସକାଳ ଆଜି ପୁରା କାକର ଫାକର ପଡ଼ିଛି, ଜୋରେ ବି ଶୀତ ଲାଗୁଛି ହେଲା। କ'ଣ କ'ଣ ସବୁ ହେଉଛି ଦେଖାଉଛି, ଚାଲନ୍ତୁ ହେଲା। ଜାନକୀ ଅପା ସେଠି ବାରି ଭିତରେ କ'ଣ ମନ୍ଦାର ଫୁଲ ତୋଳୁଛନ୍ତି ଏଇଠି। କେତେଟା ଫୁଲ ତୋଳା ହେଲାଣି?
ଗୋଟାଏ ଫୁଲ ତୋଳିଛି।
ହଁ।
ଆଙ୍କ ବାଡ଼ିରେ କୋଳି ହେଇଛି, କୋଳି ଚୋରି କରିବାକୁ ଆଇଛି।
କାଶୀ କୋଳି ଏ ହେଇନି, କଷି ହେଇଛି।
କୋଳି। ନା ନା, ପାଟି କରନି, ସକାଳେ ସକାଳେ ଲୋକ ଜାଣିଦେବେ। ଆମେ ତାକୁ ନେଇ ପଳେଇବୁ ଆଉ ତାପରେ ଖାଇଦବା।
ପାଚିନି ପାଚିନି। ଏ ଦାନ୍ତ ହସୁଛି ଇଏ। ଏଇଟା ପୁରା ଭୋରୁ ଭୋରୁ କରୁଛୁ ଆଉ କୋଳି ପାଚିନି, ଏଇଟା ଆହୁରି ବଡ଼ ବଡ଼ ହବ। ଭଣ୍ଡା ବି ଗୋଟେ ପାଚିଛି।
ଏଇଟା ପାଚିଲା ଭଣ୍ଡା।
ଭଣ୍ଡା ଗୋଟେ ପାଚିଛି। ଫୁଲ ତୋଳା ତୋଳି ହେଉଛି। କାଶୀ ବରକୋଳି ହେଲାଣି ବଡ଼ ବଡ଼, କିନ୍ତୁ ପାଚିନି, ପାଚିଲେ ତୋଳା ହବ। ଆଉ ଟ୍ରେନ୍ ଯାଉଛି ଏଠିକି ବି ଆବାଜ ହେଉଛି ନାଇଁ? ଟ୍ରେନ୍ ଯାଉଛି ଏଠିକି ବି ଆବାଜ ହେଉଛି, ଘଡ଼ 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 ଆବାଜ ହେଉଛି। ଦାନ୍ତ ଘଷା ଚାଲିଛି। ଛାତକୁ ଟିକେ ଯିବା, ଦେଖିବା କେମିତି ଲାଗୁଛି। ଭଣ୍ଡା କିଆରେ ଭଣ୍ଡା ଗଛ ଉପରେ ସବୁ କାକର କୁହୁଡ଼ି ପଡ଼ିଛି। ମୁଁ ଆସି ପହଞ୍ଚିଗଲି କେଉଁଠି? ଛାତ ଉପରେ। ଛାତ ଉପରେ ଶୀତ ତ ପଡ଼ିଛି ହେଲା, କୁହୁଡ଼ି ବି ଅଛି, କୁହୁଡ଼ି ଅଛି। ସୂର୍ଯ୍ୟ ଉଦୟ ହେଇଗଲେଣି ହେଲା କି। ଅବିକା ବି ଧୂଆଁ ଧୂଆଁ ଅଛି ପରିସ୍ଥିତି, ସବୁ କୁହୁଡ଼ି ଯାଇନି ହେଲା, ଶୀତ ବି ଲାଗୁଛି ହେଲା। ଦେଖନ୍ତୁ ଛାତ ଉପରେ କେମିତି କ'ଣ ରହିଛି ଦେଖାଉଛି। ଦେଖନ୍ତୁ ଛାତ ଉପରେ ବଗିଚା ଯେଉଁ ଆମର ଅଛି, ବଗିଚାରେ ସବୁ କୋଳି ଫୋଳି ଯେଉଁ କାଶୀ ବରକୋଳି ଦେଖାଏ। ଦେଖନ୍ତୁ କାଶୀ ବରକୋଳି ସବୁ ହେଇଛି, ଲାଲ ଲାଲ ହେଇଗଲାଣି ସବୁ। ଦେଖନ୍ତୁ କାଶୀ ବରକୋଳି ମୁହଁ ସବୁ ଲାଲ ଲାଲ ହେଇଗଲାଣି, ଆହୁରି ବଡ଼ ବଡ଼ ବି ହେବ। ଅବିତକ ବି କାକର ପଡ଼ିକି ରହିଛି ଚାରିଆଡ଼େ, ପୁରା ଧୂଆଁ ଧୂଆଁ ରହିଛି। ଦେଖନ୍ତୁ ଚାରିଆଡ଼େ ଆକାଶକୁ ଦେଖନ୍ତୁ ଧୂଆଁ ଧୂଆଁ ରହିଛି, କୁହୁଡ଼ି ଅବିତକ ବି ଅଛି, ସୂର୍ଯ୍ୟ ବି ଉଠିଗଲେଣି। ପିଜୁଳି ଗଛ, ଲେମ୍ବୁ ଗଛ, ସବୁ ଗଛ ଅଛି। ଯାହାର ଗାର୍ଡେନିଂ କରିବାର ଅଛି, ମାଟି ଫାଟି ସବୁ ଅଛି ସେଠି, ପ୍ରୋସେସିଂ ଚାଲିଛି ହେଲା। ଯାହାର ଗାର୍ଡେନିଂ କରିବାର ଅଛି ଛାତରେ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି ଗଛ ଫଛ କେଉଁଠୁ ଆମେ କଲେକ୍ଟ କରୁଛୁ। ଏଠି ଦେଖନ୍ତୁ ମନ୍ଦାର ଗଛ, କନିଆରୀ ଗଛ। ଏଠି ଗୋଟେ ମନ୍ଦାର ଫୁଲ ଫୁଟିଛି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଫୁଟିଛି ହେଲା। ବଢ଼ିଆ ବଢ଼ିଆ ମନ୍ଦାର, ହାଇବ୍ରିଡ଼ ମନ୍ଦାର। ଏଠି ଅଛି ଘି କୁମାରୀ ଗଛ, ଗଙ୍ଗଶିଉଳି ଗଛ। ଆଉ ସେଠି ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ଦେଖନ୍ତୁ ଏଠି କାଠ ଚମ୍ପା, ବୁର୍ସଙ୍ଗ ଗଛ। ଏଠି ଦେଖନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମ୍ବ ବଉଳ ହେଇଛି ଦେଖନ୍ତୁ ଏଠି। ଏଇ ଡବାରେ ଲାଗିଛି ଆମ୍ବ ଗଛ, କଲମ୍ବୀ ଗଛ। ଦେଖନ୍ତୁ ଏଠି ବଉଳ ହେଲାଣି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଆଜିର ଆମ୍ବ ବଉଳ ହେଇଛି ଦେଖନ୍ତୁ। ଏଇଟା ପୁରା ପାଖରେ ଆମ୍ବ ବଉଳ ଆରମ୍ଭ ହେଲାଣି। ଏମିତି କଲମ୍ବୀ ସବୁ ହେଇଛି। ଏ ଗଛରେ ଦେଖନ୍ତୁ ସବୁଆଡ଼େ ଯେଉଁ ନେଳି ଜରି ସବୁ ବନ୍ଧା ହେଇଛି, ସେଇ ସବୁ ଜାଗାରେ କଲମ୍ବୀ କରାହେଇଛି। ସେ ଗଛ ସବୁ କାଟିକି ଦେଖନ୍ତୁ, ଏ ବାଲ୍ଟିରେ ବି ଗୋଟେ ଅଛି, ଏସବୁ କାଟିକି ଏସି ଲଗା ହେଉଛି ଏଠି କଲମ୍ବୀ କରାହେଇକି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ଅଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଛାତ ଉପରୁ। ଏଇଟା ହେଲା ଫିଲ୍ଡ, ଏଇ ଫିଲ୍ଡରେ ଆମେ ଖେଳଉ, ଫୁଟବଲ ଖେଳଉ। ଆଉ ସେପଟଟା ହେଲା ଯେଉଁ କଳା କଳା ଯେଉଁଟା ଦେଖାଯାଉଛି, ସେଇଟା ହେଲା ଶାଗ କିଆରି। ଶାଗ, ମକା, କଲରା, ବିଭିନ୍ନ ପ୍ରକାର ଫସଲ ଫସଲ ସବୁ ହେଇଛି ଏଥିରେ। ସେଇଟା ହେଲା ଫସଲ ଫସଲ ସବୁ ହୁଏ ହେଲା ସେ କିଆରିଟା। ଆଉ ଏଠି କଲରା ଭାଡ଼ି ଫାଡ଼ି ସବୁ ଦେଖାଯାଉଛି।
ଯେଉଁ ସୂତା ଭଳିଆ ଦେଖାଯାଉଛି, ସେଟା କଲରା ବାଡ଼ି। ଛାତ ତ ଏମିତି ଅଛି। ଆଉ ଓଫ୍, କି ଥଣ୍ଡା ଲାଗୁଛି! ଆହୁରି ଇଣ୍ଟରେଷ୍ଟିଂ ଦେଖନ୍ତୁ, ପୁରା ମଜେଦାର କମଳା ଲେମ୍ବୁ ଦେଖନ୍ତୁ ଫଳିଛି ଏଇଥିରେ। କମଳା ଲେମ୍ବୁ ଦେଖନ୍ତୁ, ଏଇଠି କମଳା ଲେମ୍ବୁ ଅଛି। ଏଇଟା ଘୋଡ଼ା ହେଇଛି, କାରଣ ମାଙ୍କଡ଼ ଫାଙ୍କଡ଼ ଛିଣ୍ଡେଇ ଦେବେ ବୋଲି। ଆଉ ଏଇଟା ହେଲା ସପେଟା ଗଛ। ଏଇଠି ସପେଟା ଫଳିଛି ଦେଖନ୍ତୁ। ଆଉ ଭିତରେ ଅଛି ସପେଟା, ତିନିଟା ଖଣ୍ଡେ ଫଳିଛି। ଘୋରା ହେଇଛି, କାହିଁକି ନା ମାଙ୍କଡ଼ ଫାଙ୍କଡ଼ ଛିଣ୍ଡେଇ ଦେବେ ବୋଲି ଘୋଡ଼ା ହେଇଛି। ଯାହାର ଗାର୍ଡେନିଂ କରିବାର ଅଛି ଛାତ ଉପରେ, ନିହାତି ମୋତେ କହିବେ, ମୁଁ ଆପଣମାନଙ୍କୁ ବଢ଼ିଆ ଇନଫର୍ମେସନ୍ ଦେଇଦେବି। ଆପଣମାନେ ଛାତରେ ଗାର୍ଡେନିଂ କରିକି ବିଭିନ୍ନ ପ୍ରକାର ଜିନିଷ କରିପାରିବେ। ସବୁଠୁ ବଢ଼ିଆ ହେଲା ଛାତରେ ଗାର୍ଡେନିଂ କରିବା, କାରଣ ଛାତ ତ ଫାଙ୍କା ରହୁଛି ସମସ୍ତଙ୍କର ପ୍ରାୟ। ଏଇଟା ଆମର ବହୁତ ବଡ଼ ଛାତଟା ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ଦେଖନ୍ତୁ, ଦୁଇଟା ପାଣି ଟାଙ୍କି ଏମିତି ହେଇକି ବହୁତ ବଡ଼ ଛାତ ଏଇଟା। ବଡ଼ ଛାତଟା ସେଥିପାଇଁ କରାହେଇଛି। ଛାତରେ ଗାର୍ଡେନିଂ କରିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଫସଲ ଫସଲା କରିପାରିବେ, ଗଛ ବି ସବୁ ମସ୍ତ ମସ୍ତ ଲଗେଇ ପାରିବେ ହେଲା। ଯେବେ କହିବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଦେଖନ୍ତୁ, ତଳେ ଯେଉଁଠି ଦେଖାଉଥିଲି ଭଣ୍ଡା ଗଛ, ଭଣ୍ଡା ବାରି, ଏଇଟା ହେଲା ସଜନା ଗଛ। ଏଇ ତଳେ ଦେଖନ୍ତୁ, ମନ୍ଦାର ଗଛ ଫନ୍ଦାର ସବୁ ହେଇଛି, ଭଣ୍ଡା ଗଛ ସବୁ ହେଇଛି। ଏଇଟା ହେଲା ଭଣ୍ଡା ବାରି। ଏଠି ସବୁ ଆମ ଗାଡ଼ି ଥୁଆ ହେଇଛି। ଏଇଟା ହେଲା ଆମ ଭଣ୍ଡା ବାରି। ସେଇଟା ଆମ ସ୍କୁଲ ଗାଡ଼ି ଥୁଆ ହେଇଛି ଏ କାନ୍ଥ କଡ଼ଟା। ଏଇଟା ହେଲା ଆମ ଭଣ୍ଡା ବାଡ଼ି। ଭଣ୍ଡା ଫଣ୍ଡା ଫଳିଛି ଏବେ ତାକୁ ବି। ଏଠି ବି କାଶୀ ବରକୋଳି ଗଛ ଅଛି। ଏଇଟା ବଡ଼ ବଡ଼ ହେବ, ଏବେ ଛୋଟ ଛୋଟ ହେଇଛି। ସଜନା ଗଛରେ ବି ଫୁଲ ଫୁଲ ଫୁଟିଗଲାଣି ହେଲା, ପୁରା ମସ୍ତ ଅଛି। ଆଉ ଚାଲନ୍ତୁ ଯିବା ହେଲା। ଯଦି ଆପଣଙ୍କର ଛାତରେ ଗାର୍ଡେନିଂ କରିବାର ଥିବ, ନିହାତି ମୋତେ କମେଣ୍ଟରେ କହିବେ। କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ। ଏଇ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦେଖିବେ, ସି ମୋରରେ ଯାଇକରି ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ଆଉ ଗୋଟେ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେଉଁଟାକି ବ୍ରେକିଂ ନ୍ୟୁଜ୍ ସବୁ ସରକାରଙ୍କର ଯାହା ସବୁ ଯୋଜନା ଫୋଜନା ବାହାରେ, ତାପରେ ସବୁ ନ୍ୟୁଜ୍ କରାଯାଏ। ତାକୁ ବି ଯାଇ ନିଶ୍ଚିନ୍ତ ଦେଖିବେ, କମେଣ୍ଟରେ କହିବେ। ଚାଲନ୍ତୁ ଯିବା। ଏଇଟା କ'ଣ ଆଜି ଆମର ଇଏ କରାହଉଛି? ଏଇଟା କି ଫିଷ୍ଟ? ବଡ଼ ଦିନ ଫିଷ୍ଟ କରାହଉଛି। ଆଳୁଦମ ଦହିବରା ଆଣିକିରି ଖାଉଛନ୍ତି। ଆରେ, କିଏ କିଏ ଖାଉଛ ସବୁ କହିଦିଅ, ନା ସବୁ କହିଦିଅ।
ସବୁ ଛୁଆ କରାହେଇଛି।
ହେଇ, ସାଡ଼େ କୁଆଡ଼େ ଅନେଇଛୁ? ଚପଲ ଦେଖୁଛୁ ତ?
ମାଛଟା ତେଲ।
ଆଉ ତମକୁ ଖାଇବାକୁ କିଏ ଦେଲା? ଗୁଗୁଲି ମାଇଁ। ଆଉ ତମ ଗୁଗୁଲି ମାଇଁ ତାହେଲେ ଭଲ ଆଉ କ'ଣ। ସେ ତ ଆଜି ଖାଇବା ରୋଷେଇ ଫୋଷେଇ ସବୁ କରିଦେବ, ତମେ ଏଇଠି ବସି ଖାଇବ ହେଲା। ଏବେ ଖାଇସାରିଲା ପରେ ତମର କାମ ହେଲା ବସିକି ପଢ଼ ଦିନ ଗୋଟେ ଯାଏ ହେଲା। ଗୋଟେ ଯାଏ ପଢ଼ିବ ହେଲା, ପଢ଼ିବ। ତମକୁ ଖାଇବା ହେଇଗଲା ପରେ ଡକା ହବ, ତମେ ଯାଇ ଖାଇବ। ନାଇଁ ନାଇଁ, ସେଠିକି ଓଳା ଓଳି ନାହିଁ, ସାଡ଼କୁ ଯିବାର ନାହିଁ। ଏଇଠି ଯାହା କରିବ ଏଇ ପିଣ୍ଡାରେ, ତଳକୁ ନାହିଁ। ତ ତମେ ଯଦି ଯିବ, ଖାଲି ଯାଅ ବୁଲିବାକୁ ସେଠିକି ହେଲା। ଖାଇବା ହେଇସାରିଲେ ସେ ଖାଇବ, ସାଡ଼କୁ କିଛି ନବନି। ବଣ ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି ହେଲା। ଆଉ ଖାଇଦେଇ ବସି ପଢ଼ ହେଲା।
ଦି ଜଣ ଯାଇ କୋଉଠି
ଖାଇକି ବସି ପଢ଼ ଯେତେବେଳେ।
ଆଜି ଉଠାଉନି ଜମା, ପ ଅକ୍ଷର ଉଠାଉନି ଆଜି। ଆଜି ଫିଷ୍ଟ ପଢା ଅଛି।
ହେଲା।
ଛଅ କଥା ଖେଳ କଥା ଉଠାଅ।
ଖାଇସାରିକି ପଢ଼ାପଢ଼ି କର, ଯେତେବେଳେ ରୋଷେଇ ହେଇଯିବ ତମକୁ ଡକା ହବ ଖାଇବ। ଆଉ
ଆଜି ଆମର ଖେଳ। ଆଜି ବଡ ଦିନଟା।
ଆଜି କାହିଁ ବଡ଼ ଦିନ? ଆସନ୍ତା କାଲି ବଡ଼ ଦିନ। ଆମର ଫିଷ୍ଟ ହେଉଛି ଆଜି ପିଲାମାନଙ୍କର। ପିଲାମାନେ କ'ଣ କ'ଣ ଖାଉଛନ୍ତି, କିଏ ରୋଷେଇ କରୁଛି, ରୋଷେଇଆ କିଏ, କିଏ କିଏ ଖାଉଛନ୍ତି, ଚାଲନ୍ତୁ ଦେଖିବା ହେଲା। ଏଟା ହେଲା ରୋଷେଇ ଶାଳ। ରୋଷେଇ ହେଉଛନ୍ତି କିଏ କହିଲ? ଗୁଗୁଲି ନା ଏ ଗୁଗୁଲି ମାଇଁ ହେଲା। ଗୁଗୁଲି ମାଇଁ ଏଠି ସବୁ ରୋଷେଇ କରୁଛନ୍ତି। ଏଇଟା ତାଙ୍କ ପାଣି କଳ ହେଲା। ତାଙ୍କ ହେମଦସ୍ତା ସେଠି ଅଛି, ପାଣି କଳ, ତାଙ୍କ ଗ୍ରାଇଣ୍ଡର, ତାଙ୍କ ବ୍ରସ, ତାଙ୍କ ପରିବା ଝୁଡ଼ି ସବୁ ଅଛି ହେଲା। ଗୁଗୁଲି ମାଇଁ ଆଜି ରୋଷେଇଆ।
ଗୁଗୁଲି ପାଇଁ ରୋଷେଇ। ଆରେ ବାବା, ପୁରା ଫିଷ୍ଟ ଚାଲିଛି, ଭୋଜି। ଆଉ ଏଠି ସବୁ ଖାଉଛନ୍ତି ବସିକି ହେଲା ପିଲାମାନେ ହେଲା। ଏ ଗୁଗୁଲି ମାଇଙ୍କ ଶାଶୁ ଇଏ। ଆଉ କ'ଣ ପିଲା ସବୁ କ'ଣ କ'ଣ ସବୁ ହେଇଛି ଆଇଟମ୍?
ଭାତ, ମାଛ ତରକାରୀ, ପାପଡ଼।
ଏଇଆ ହେଇଛି, ଭାତ, ମାଛ ତରକାରୀ, ପାମ୍ପଡ଼। ଆଉ ଗୁଗୁଲି ମାଇଁ ତ ବଢ଼ିଆ ତରକାରୀ କରିଛି, ବାସ୍ନା ହେଉଛି ବଢ଼ିଆ। ତାହେଲେ ଜାଣିଛି ତରକାରୀ ନାଇଁ କି? ଆଉ ଏଇଟା ଜାଣିଛି ତାହେଲେ ଆଉ।
ହୋଟେଲ ମ୍ୟାନେଜମେଣ୍ଟ କରିଛି, ଜାଣିବନି?
ହଁ, ସେଇଟା ବି ସତ କଥା।
ଆଉ 2 ବର୍ଷ କରିଛି, ଆଉ 2 ବର୍ଷ, 2 ବର୍ଷ।
ହୋଟେଲ ମ୍ୟାନେଜମେଣ୍ଟ ମାନେ ବଢ଼ିଆ ଜାଣିଛି ମସଲାର।
ରୋଷେଇ ଜାଣିଛି, ସବୁ ଜାଣିଛି।
ମସଲାର କମ୍ବିନେସନଟା ଠିକ୍ ରହିଲା ମାନେ ତରକାରୀ ହେଲେ ସେ ବାସ୍ନା ବି ଜଣା ପଡ଼ିଯିବ। ଆଉ ପିଲାମାନେ ତ ସବୁ ଦାବି ଦେଇ ଯାଉଛନ୍ତି ତଳ ମୁହାଁ ହେଇକି, କାହିଁକି ଅନଉନାହାନ୍ତି।
ବସିବା ଏଠି, ବସୁନା।
ନା ନା, ବସିବାନି। ତମେ ସେ ବସ, ସେଇଠି ବସ, ବସ ତମେ।
ଆଉ ବସିକିରି।
ନା ନା, ତମେ ବସିକି ଦେଖ ପିଲାମାନେ କେମିତି କ'ଣ ଖାଉଛନ୍ତି, କାହାର କଣ୍ଟା ଲାଗିବ, କ'ଣ ହବ, ଏଇଟା ସବୁ ଦେଖିବ। ଆଉ ତ ବଢ଼ିଆ ଭୋଜିଟା ତାହେଲେ ହେଲା ଆଜି। ଆଉ ନା, ଆଜି ପୁଣି ରାତିରେ କ'ଣ ହବ?
ପୁରୀ ଆଉ ପନିର ତରକାରୀ।
ପୁରୀ ପନିର ତରକାରୀ ହବ ରାତିରେ ପୁଣି।
ପନିର ତରକାରୀ ହବ।
ଓ ବାବା, ଆଉ ରେଡ଼ି। ଆଉ ହଁ, ଗୁଗୁଲି ମାଇଁକି ସମସ୍ତେ ଖାଇସାରିଲା ପରେ ଗୋଟେ ଗୋଟେ ମୁଣ୍ଡିଆ ମାରିବ ହେଲା। ଆଉ ରୋଷେଇ ଏତେ କଷ୍ଟ ସେ କରିଛି ହେଲା, ଆଉ ମୁଣ୍ଡିଆ ମାରିବ। ଆଉ ସେ ଯେତେବେଳେ ଯାହା କହିବ ତା କଥା ମାନିବ ହେଲା। ହଉ, ରେଡ଼ି। ହଁ, ଆଉ ବଢ଼ିଆ ଭୋଜି ଆମର ଚାଲିଛି ହେଲା, ଖିଆ ପିଆ ସବୁ ଚାଲିଛି, ପିଲାମାନେ ସବୁ ଖୁସ୍। ଗୁଗୁଲି ମାଇଁଙ୍କର ଶାଶୁ ବଇଛନ୍ତି ସେଠି ହେଲା। ଗୁଗୁଲି ମାଇଁଙ୍କ ଘର ଏଠି ଥାକ, ତାଙ୍କ ଘରେ ଠାକୁର ଅଛନ୍ତି, ଶିବଙ୍କ ଫଟୋ ଲାଗିଛି, ବ୍ୟାଗ ବି ଥୁଆ ହେଇଛି, ଆଉ ଗ୍ରାଇଣ୍ଡର ଥୁଆ ହେଇଛି, ଠାକୁର ସବୁ ଅଛନ୍ତି। ରେଡ଼ି। ସେ ଖାଇବା ଜାଣିନି। କାହାର ମାଛ କଣ୍ଟା ଲାଗୁଛି? ମାଛ କଣ୍ଟା ନିଜେ ନିଜେ ଛଡ଼େଇ ଖା। ମାଛ କଣ୍ଟା, ମାଛ କଣ୍ଟା, ମାଛ କଣ୍ଟା ଦେଖି ଦେଖି ଖାଅ।
ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି? ଭଲ ଲାଗୁଛି? ସବୁ ପଚି ପାଚି ଖାଇବୁ।
ସେ ମାଇଁ କରିଛି ତ ଯାହା ସେ।
ଆଉ ମାଇଁ ହୋଟେଲ ମ୍ୟାନେଜମେଣ୍ଟ କରିଛି ଆଉ ଗୁଗୁଲି ମାଇଁ, ସେଥିପାଇଁ ତରକାରୀ ଭଲ ବାସ୍ନା ହେଉଛି। ମସଲାଟା ପୁରା ମିଶେଇକି ମାନେ ଆଉ ଖାଇ କିଛି କରୁନାହାନ୍ତି।
କଣ ହେଇଗଲା?
ସେମିତି ଖାଉଛନ୍ତି ଗୋଟା ଗୋଟା।
ହଁ ବା, ଏ ଖାଇବାକୁ ସେ ପାରୁନାହାନ୍ତି ଆଉ।
ଗାଗୁନର କଣ ଭାତ ଥୁଆ ହେଇଛି ଏଠି?
ଗାଗୁନୁ, ଗୋଳେଇ ଖା।
ଗାଗୁନୁ, ଗୋଳେଇ ଖା, ଗୋଳେଇ ଖା ଗାଗୁନୁ। ରେଡ଼ି। ଏଇଟା ହେଲା କାଠଯୋଡ଼ି କୂଳର ନେତାଜୀ ବସ୍ ଟର୍ମିନାଲ ପାଖର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନଈ ବି ଅଛି ଦେଖନ୍ତୁ, ଏଠି ପୁରା ପାଖରେ ନଈ, ବାଲି, ଲୋକ ବି ସବୁ ଗାଧଉଛନ୍ତି। ପାଣି ଟିକେ ଟିକେ ବି ଆସିଛି। ବଢ଼ିଆ ଦେଖାଯାଉଛି ନଜାରା। ସୂର୍ଯ୍ୟ ପଡ଼ିଛନ୍ତି ହେଲା, ନଜାରା ବହୁତ ବଢ଼ିଆ ଅଛି ଦେଖନ୍ତୁ ହେଲା। ଏଇପଟୁ ବସ୍ ଆସୁଛି, ଏଇପଟୁ ବସ୍ ଆସୁଛି, ଯେଉଁଟାକି ଏଇ ବସ୍ ଯାଉଛି। ଦେଖନ୍ତୁ, ଗୋଟେ ନେଳି ବସ୍ ଯାଉଛି। ଏଇପଟୁ ବସ୍ ଆସିକିରି ଏମିତି ବାଦାମବାଡ଼ି ହେଇକିରି ଯାଉଛି ଯୁଆଡ଼େ ଯିବା କଥା। ତ ଗୋଲେଇଟା ଦେଖନ୍ତୁ କେତେ ବଡ଼ ଆକାରରେ ହେଇଛି, କେତେ ବଢ଼ିଆ ବି ଦେଖାଯାଉଛି, ପୁରା ସଲିଡ଼ ଅଛି, ପୁରା ମସ୍ତ ଅଛି। ରାସ୍ତା କାଫି ଚଉଡ଼ା। ବହୁତ ସାରା ଲୋକମାନେ ଅଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଯାଉଛନ୍ତି। ଏଇଠି ବି ଆଇସ୍କ୍ରିମ୍, ଗୁପଚୁପ୍ ସବୁ ବିକ୍ରି ହେଉଛି ହେଲା। ଆଇସ୍କ୍ରିମ୍, ଗୁପଚୁପ୍ ବିକ୍ରି ହେଉଛି। ଏଇଠି ହେଉଛି ଟ୍ରାଫିକଟା, ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଛିଡ଼ା ହେଇଛି। ସେପଟ ଗାଡ଼ି ବର୍ତ୍ତମାନ ଷ୍ଟପ୍ ଅଛି। ଏପଟ ଛାଡ଼ିଲେ ସେପଟ ଷ୍ଟପ୍, ସେପଟ ଛାଡ଼ିଲେ ଏପଟ ଷ୍ଟପ୍। ସଲିଡ଼ ନଜାରା ରହିଛି। ଗୋଲେଇଟା କିନ୍ତୁ ମସ୍ତ ହେଇଛି। ଜାଗା ବି ବହୁତ ଚଉଡ଼ା ହେଇଛି, ବଢ଼ିଆ ଲାଗୁଛି। ମୁଁ ଭାବିଲି ଗୋଟେ ସର୍ଟ ନେଇଯିବା, ଯାଉଥିଲି ଗୋଟେ ସର୍ଟ ନେଇଗଲି। ଆପଣ ନିହାତି ଦେଖିବେ ଯେଉଁମାନେ ଦେଖିନାହାନ୍ତି। ଏଇଟା ହେଲା କଟକର କାଠଯୋଡ଼ି କୂଳ ଯେଉଁ ନୂଆ ନେତାଜୀ ବସ୍ ଟର୍ମିନାଲ ହେଇଛି, ସେଇ ଟିକେ ଆଗକୁ ଯେଉଁ ଛକ, ସେଇ ଛକରୁ ଟର୍ନ ନେଇ ସବୁ ଯାକ ବସ୍ ଯାଉଛି ଯୁଆଡ଼େ ଯିବା କଥା। ନୂଆ ବସ୍ ଟର୍ମିନାଲ ହେଉଛି ଏଇଟା। ଏଇ ସାମ୍ନାଟା ହେଲା ନୂଆ ବସ୍ ଟର୍ମିନାଲ। ସେପଟେ ବାହାରିକି ଆସୁଛି ବସ୍ ସବୁ, ଏପଟେ ଦେଇକି ବାଦାମବାଡ଼ି ହେଇକି ଯୁଆଡ଼େ ଯିବା କଥା ଯାଉଛି। ପୁରା ମସ୍ତ ଅଛି ଦୃଶ୍ୟ ପୁରା। ଯେଉଁମାନେ ଦେଖିନାହାନ୍ତି, ବାହାରୁ ଦେଖୁଛନ୍ତି, ନିହାତି ଦେଖିବେ ହେଲା। ଏଇଠି ଖାନନଗର କାଳୀ ମନ୍ଦିର, ସାଇବାବାଙ୍କ ମନ୍ଦିର ବି ଅଛି। ଚାଲନ୍ତୁ ଯିବା।